ଯଦି ମହିଳାମାନେ ଶୋଇବା ପୂର୍ବରୁ ଏହିସବୁ କାମ କରୁଛନ୍ତି, ତେବେ ଆପଣ ଦରିଦ୍ର ହେବାର ଆଶଙ୍କା ରହିଛି। ତେବେ ଭିଡ଼ିଓଟିକୁ ଆଗକୁ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାରତୀୟ ଘରଗୁଡ଼ିକରେ କିଛି ଏମିତି ପରମ୍ପରା ରହିଛି, ଯାହାର ପାଳନ ଆମ ଆଈମା ଜେଜେମା କାଳରୁ କରାଯାଉଛି। କିନ୍ତୁ ଧୀରେ ଧୀରେ ଆଧୁନିକତାର ରଙ୍ଗରେ ନୂଆ ପିଢ଼ି ଏହି ପରମ୍ପରାକୁ ଦୂରେଇ ଦେଉଛନ୍ତି। ସେଥିପାଇଁ ତ ଆଜିକାଲି ଘରେ ପୂର୍ବ ଅପେକ୍ଷା ସେହିଭଳି ସ୍ନେହ, ପ୍ରେମ ଏବଂ ଧନର ଅଭାବ ଦେଖିବାକୁ ମିଳୁଛି। ପୂର୍ବରୁ ଜଣେ ରୋଜଗାର କରି ପୁରା ପରିବାରକୁ ଭଲ ଭାବରେ ଚଳାଉଥିଲା, କିନ୍ତୁ ଆଜି ପ୍ରାୟ ଘରର ସବୁ ସଦସ୍ୟ ରୋଜଗାର କରିବା ପରେ ବି ଘରେ କୌଣସି ନା କୌଣସି ଜିନିଷର ଅଭାବ ରହୁଛି। ତେବେ ଯେଉଁ ଘରେ ମହିଳାମାନେ ରାତିରେ ଶୋଇବା ପୂର୍ବରୁ ଏହିସବୁ କାମ କରିଥାନ୍ତି, ତାଙ୍କ ଘରେ ମା ଲକ୍ଷ୍ମୀଙ୍କର ବାସ ରହିନାହିଁ। ଯେପରିକି ମୁଖଦ୍ୱାର ପାଖରେ ଡଷ୍ଟବିନ୍ ରଖିବା ଦ୍ୱାରା ପଡ଼ୋଶୀଙ୍କ ସହ ସମ୍ପର୍କ ଖରାପ ହୋଇଥାଏ ଏବଂ ଘରେ ଲକ୍ଷ୍ମୀଙ୍କର ପ୍ରବେଶ ହୋଇନଥାଏ। ସୂର୍ଯ୍ୟାସ୍ତ ସମୟରେ ଯଦି କେହି ବାହାର ଲୋକ ଆପଣଙ୍କୁ କ୍ଷୀର କିମ୍ବା ଦହି ମାଗନ୍ତି, ତାହେଲେ ତାଙ୍କୁ ଦେବା ଅନୁଚିତ, କାହିଁକି ନା ଏହାଦ୍ୱାରା ଘରର ଲକ୍ଷ୍ମୀ ବାହାରକୁ ଚାଲିଯାଆନ୍ତି। ସେହିଭଳି ଝାଡ଼ୁକୁ ଦକ୍ଷିଣ ପଶ୍ଚିମ ଦିଗରେ ଲୁଚାଇ ରଖନ୍ତୁ। ଘରେ ବୈଭବ, ସମ୍ମାନତା ଏବଂ ଖୁସି ଆଣିବା ପାଇଁ ରାତିରେ ଶୋଇବା ପୂର୍ବରୁ ବାସନକୁ ନିଶ୍ଚୟ ଧୋଇ ରୋଷେଇ ଘରକୁ ସଫା କରି ଶୋଇବା ଉଚିତ। ତେବେ ଶୋଇବା ପୂର୍ବରୁ କେଶକୁ ଖୋଲା ରଖନ୍ତୁ ନାହିଁ। ଏହିସବୁ ଜିନିଷ ଯଦି ଆପଣ ଶୋଇବା ପୂର୍ବରୁ କରୁଛନ୍ତି, ତାହେଲେ ଲକ୍ଷ୍ମୀଙ୍କର ବାସ ଆପଣଙ୍କ ଘରେ ରହିବେ ନାହିଁ। ଏହିସବୁ ଜିନିଷକୁ ଧ୍ୟାନରେ ରଖନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।